ପୁଣି ଲଜ୍ଜା, ବାରିପଦାରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଅଟକ। ଘଟଣାର ପ୍ରତିବାଦରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ଅବରୋଧ। ବାଲେଶ୍ୱର ବାହାନଗା କେଶବପୁର ନିକଟରେ ରେଳଧାରଣାରେ ଫାଟ, କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବ୍ୟାହତ। ଯୁଦ୍ଧକାଳୀନ ମରାମତିରେ ରେଳ ଚଳାଚଳ ସ୍ୱାଭାବିକ। ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ, ହାଇକୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ପାଇଁ ଆଜି ଆବେଦନ କରିବ ଶ୍ରୀମନ୍ଦିର ପ୍ରଶାସନ। ଏପଟେ ଚତୁର୍ଥ ଦିନ ପାଇଁ ଆଜି ବି ମହାପ୍ରସାଦ ବାହାରିବା ନେଇ ଅନିଶ୍ଚିତତା। ପିସିସି ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସର ପ୍ରମୁଖ ନେତା। ସଭାପତି ରାହୁଲ ଗାନ୍ଧୀଙ୍କ ସହ ହୋଇପାରେ ଆଲୋଚନା। ଜଗତସିଂହପୁରରେ ବାଲି ବୋଝେଇ ହାଇୱା ଭିତରୁ ମିଳିଲା ମୃତଦେହ। ଏପଟେ ବାଲେଶ୍ୱରରେ ସଫେଇ କର୍ମଚାରୀଙ୍କୁ ବିଚ୍ ରାସ୍ତାରେ ଭୁଜାଲିରେ ହାଣିଲେ 3 ଜଣ ଦୁର୍ବୃତ୍ତ। ଏବଂ 2018 ନିଟ୍ ପରୀକ୍ଷା ପାଇଁ ସିବିଏସ୍ଇର ନୂଆ ଡ୍ରେସ୍ କୋଡ୍ ଜାରି। ପିନ୍ଧିବେ ହାଲୁକା ରଙ୍ଗର ହାଫ୍ ସ୍ଲିଭ୍ ପୋଷାକ। ଚପଲ ବ୍ୟତୀତ ପରୀକ୍ଷାର୍ଥୀ ପିନ୍ଧିପାରିବେନି ଜୋତା।